ସ୍ମାର୍ଟ ସିଟି ରାଉରକେଲାରେ କେମିତି କାବୁ ହେବ କଲେରା ହଇଜାର କାରଣ ଖୋଜିବା ସହିତ ନିରାକରଣ କରିବା ପାଇଁ ଲାଗି ପଡ଼ିଛି ପୁରା ବ୍ୟବସ୍ଥା ବା ପ୍ରଶାସନ। ସରକାରଙ୍କ ପକ୍ଷରୁ ସ୍ଥିତି ନିୟନ୍ତ୍ରଣରେ ଥିବାର କୁହାଯାଉଥିଲେ ମଧ୍ୟ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ବର୍ଷକ ତଳୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସହରବାସୀଙ୍କୁ ପାଣି ଯୋଗାଯାଉଥିବା ବେଳେ ରକ୍ଷଣାବେକ୍ଷଣରେ ଅବ୍ୟବସ୍ଥାରୁ ସରକାରୀ ପାଣି ହିଁ ଏବେ ହଇଜାର ବାହକ ସାଜିଥିବାର ଅଭିଯୋଗ ହେଉଛି। ଏହାକୁ ନେଇ ଦେଖିବା ଆମର ଆଲୋଚନା, କେମିତି କାବୁ ହେବ କଲେରା। ତେବେ ଆସନ୍ତୁ, ଏହାକୁ ନେଇ ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଛି ବା ଯେଉଁ ପ୍ରଶ୍ନ ଆନ୍ଦୋଳିତ ହୋଇଛି ଆପଣଙ୍କ ମନରେ, ସେସବୁ ପ୍ରଶ୍ନକୁ ଆମେ ବୁଝାଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ରାଉରକେଲାରେ କେମିତି ନିୟନ୍ତ୍ରଣକୁ ଆସିବ କଲେରା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ହଇଜାର ନିରାକରଣ କେମିତି କରାଯାଇପାରିବ? ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ହେଉଛି କି ବିଫଳ? ତ କେମିତି କାବୁ ହେବ କଲେରା, ତା ଏକ ବଡ଼ ଆହ୍ୱାନ ପ୍ରଶାସନ ପାଇଁ ବା ବ୍ୟବସ୍ଥା ପାଇଁ ସୃଷ୍ଟି ହୋଇଛି। ଏବଂ ରାଉରକେଲାରୁ ହଇଜା ଅନ୍ୟ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ରହିଛି କି? କେଉଁଠୁ, କାହିଁକି ଏବଂ କେମିତି ବ୍ୟାପିଲା ଏ ଝାଡ଼ାବାନ୍ତି, ୟାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିବ୍ରିଓ କଲେରା ବ୍ୟାକ୍ଟେରିଆ ରାଜ୍ୟର ଅନ୍ୟ ଆଡ଼କୁ ମାଡ଼ିଯାଇନି ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ହଇଜାକୁ ନିୟନ୍ତ୍ରଣ କରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିବନି ତ ଆଗାମୀ ସମୟରେ? ଝାଡ଼ାବାନ୍ତି ବ୍ୟାପିଲା କେଉଁଠି? ବର୍ତ୍ତମାନ 40ଟି ୱାର୍ଡକୁ ଏହା ବ୍ୟାପିଛି ବୋଲି ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ। ରାଉରକେଲାରେ କେମିତି ନିୟନ୍ତ୍ରଣକୁ ଆସିବ କଲେରା, କେବେ ନିୟନ୍ତ୍ରଣକୁ ଆସିବ, ପ୍ରଶାସନ ପାଖରେ କ'ଣ ଫର୍ମୁଲା ସବୁ ରହିଛି ଏ କଲେରାକୁ ବା ହଇଜାକୁ ନିୟନ୍ତ୍ରଣ କରିବା ପାଇଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବି। ଜଗଦାନନ୍ଦ ସମାଜସେବୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଆମ ସହିତ ଲାଇଭ୍ ରାଉରକେଲାରୁ ଉପସ୍ଥିତ ରହୁଛନ୍ତି। ପବନ, ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ପବନ, ମୁଁ ଜାଣିବାକୁ ଚାହୁଁଛି ସିଧାସଳଖ ଆପଣଙ୍କ ଠାରୁ ବର୍ତ୍ତମାନର ସ୍ଥିତି କ'ଣ? ପ୍ରଶାସନ ତ ବାରମ୍ବାର ଏ ଦମ୍ଭୋକ୍ତି ଗତକାଲିଠାରୁ କହୁଛି ଯେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି। ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ଗ୍ରାଉଣ୍ଡ ରିଆଲିଟି ପ୍ରକୃତରେ କ'ଣ ଆଜି?
ଦେଖନ୍ତୁ ଭବାନୀ, ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ଆଜି ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଯାହା ସରକାର କହୁଛନ୍ତି, ଯାହା ସରକାର ବାହାସ୍ଫୋଟ ମାରୁଛନ୍ତି, ପ୍ରଥମ କଥା ତ ହେଉଛି ଯେ ମୃତ୍ୟୁ ସଂଖ୍ୟା ଏ ପର୍ଯ୍ୟନ୍ତ ସରକାରୀ ଖାତାରେ ବା ସରକାର ଯାହା କହୁଛନ୍ତି ତାହା ମତ 6ରେ ଅଟକିଛି। କିନ୍ତୁ ତାହା ଯଦି ଦେଖିବେ ଅସଲ ଚିତ୍ରରେ ତାହା ସଂଖ୍ୟା 14 ପାର ହେଇସାରିଲାଣି। କିନ୍ତୁ କାହିଁକି ରାଜ୍ୟ ସରକାର ଏ ମୃତ୍ୟୁ ସଂଖ୍ୟାକୁ ଲୁଚାଉଛନ୍ତି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କେବଳ ମୋ ମନରେ ପ୍ରଶ୍ନ ନୁହଁ, ସମଗ୍ର ରାଉରକେଲା ବାସିନ୍ଦା ଯେଉଁମାନେ ରାଉରକେଲାରେ ବସବାସ କରୁଛନ୍ତି ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ରାଜ୍ୟ ସରକାର ଅସଲ ଚିତ୍ର କାହିଁକି ଲୋକଲୋଚନକୁ ଆଣୁନାହାନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ଆପଣ ମଧ୍ୟ ଗତକାଲି ଦେଖିଥିଲେ ଶାଲିନୀ ପଣ୍ଡିତ ଯିଏ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ସେ ଆସିଥିଲେ ଏବଂ ସେ କହିଥିଲେ RMRC ଏବଂ SCB medical କଲେଜରୁ ଦୁଇଟି ଉଭୟ ଟିମ୍ ଆସିକି ରାଉରକେଲା ସହରରେ ପହଞ୍ଚି ସାରିଛନ୍ତି। ଆଜି ମଧ୍ୟ ଯେଉଁ SCB medical team କଥା କୁହନ୍ତୁ, RMRCର ଟିମ୍ କଥା କୁହନ୍ତୁ, ଏମାନେ RDC ମଧ୍ୟ, ସମ୍ବଲପୁର RDC ମଧ୍ୟ ଆସିଥିଲେ। ସମସ୍ତେ କାମରେ ଲାଗିଛନ୍ତି କିଭଳି ଏହାର ଉତ୍ସ କେଉଁଠି, କାହିଁକି କରୋନା, କ୍ଷମା କରିବେ, କରୋନା ଯେଉଁ କାହିଁକି ଡାଇରିଆ ଏବଂ କଲେରା କାହିଁକି ପୁରା ରାଉରକେଲା ସହରକୁ ଗ୍ରାସ କରିଛି, ଏହାର କାରଣ ଖୋଜୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଦେଖନ୍ତୁ 10 ତାରିଖରୁ ଆଜି 20 ତାରିଖ ହେଇଗଲା, 10 ଦିନ ସମୟ ହେଇଗଲା, କିନ୍ତୁ ଏ 10 ଦିନ ମଧ୍ୟରେ ଏ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସରକାରଙ୍କ ହାତ ଖାଲି ବା ଯେଉଁ ବିଭାଗ ଯେଉଁ ଟିମ୍ ଆସୁଛନ୍ତି ତଦନ୍ତ କରୁଛନ୍ତି ଯେ କାହିଁକି କଲେରା ହଇଜା ଏତେ ଏତେ ମାତ୍ରାରେ ବ୍ୟାପିଲା, ଯେଉଁଥିରେ 1400ରୁ ଅଧିକ ଲୋକ ଆକ୍ରାନ୍ତ ହେଲେ, 14 ଜଣଙ୍କର ଜୀବନ ମଧ୍ୟ ଗଲା, କିନ୍ତୁ ଅସଲ କାରଣ ଏ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ ସରକାର ଜାଣିଶୁଣି ଏହାକୁ ଲୁଚାଉଛନ୍ତି ନା ୟା ପଛରେ ଆଉ କ'ଣ କିଛି ରହସ୍ୟ ରହିଛି? କାହିଁକି ସରକାର ଏବେ ନିରବଦ୍ରଷ୍ଟା ହେଇଛନ୍ତି? କାହିଁକି ସରକାର ଏବେ ଚୁପ୍? ଭବାନୀ, ଆପଣ ଜାଣିଥିବେ ରାଉରକେଲା ସରକାରୀ ହସ୍ପିଟାଲ RGH ରେ ଆଜି ପର୍ଯ୍ୟନ୍ତ ICUଟେ ହେଇପାରିଲା ନାହିଁ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲ ଏକ ସଙ୍ଗରେ ଆରମ୍ଭ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲ ଏବେ କେଉଁଠି ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଠି ICU ନାହିଁ, ଆପଣ ଚିନ୍ତା କରନ୍ତୁ ଯେତେବେଳେ ଆପଣ ଦୂର ଦୂରାନ୍ତ ରୋଗୀ ଆସିବେ, ରାଉରକେଲା ସହର ରୋଗୀ ଯେତେବେଳେ ଯିବ ସରକାରୀ ଡାକ୍ତରଖାନାକୁ, ସେଠି ଯଦି ICU ନଥିବ ତାହେଲେ କ'ଣ ଅବସ୍ଥା ହେବ? ସରକାର କହୁଛନ୍ତି BSKY କାର୍ଡରେ ସେମାନେ ଅନ୍ୟ ହସ୍ପିଟାଲକୁ ପଠେଇଦେବେ, କିନ୍ତୁ ଏହା କ'ଣ ସଲ୍ୟୁସନ୍ କି? ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି? ଏସବୁ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ହେଉଛି। ଏବଂ ଆପଣ ଯେଉଁ କଥା ପଚାରୁଥିଲେ ଯେ ସ୍ଥିତି କେମିତି ଅଛି, ଗତକାଲି ଯାହା ସ୍ଥିତି ଥିଲା, 2 ଦିନ ତଳେ ଯାହା ସ୍ଥିତି ଥିଲା, ଆଜି ମଧ୍ୟ ଭବାନୀ ସ୍ଥିତି ସେଇଆ ଅଛି। ଯଦି ସ୍ଥିତି ଠିକ୍ ହେଇଥାନ୍ତା ତାହେଲେ ଆଜି ଯେଉଁ ମହିଳାଙ୍କ ମୃତ୍ୟୁ ହେଇଛି ସେ ମହିଳାଙ୍କ ମୃତ୍ୟୁ ବୋଧ ହୁଏ ହେଇନଥାନ୍ତା। ଏବଂ 14ଟି ଯେଉଁ ଜୀବନ ଯାଇଛି ଭବାନୀ, ସେ 14 ଜୀବନ ପାଇଁ ଦାୟୀ କିଏ? ସରକାର କ'ଣ ଦାୟୀ ରହିବେ କି ବା ସ୍ଥାନୀୟ ପ୍ରଶାସନ ଦାୟୀ ରହିବେ କି? ୱାଟକୋ ବିଭାଗ କହୁଥିଲା ଯେ 35ଟି ସ୍ଥାନରେ ପାଇପ୍ ପାଣି ଯୋଗେ ଯେଉଁ ଘରକୁ ପାଣି ଆସୁଥିଲା, ଟ୍ୟାପ୍ରେ ଯେଉଁ ପାଣି ଆସୁଥିଲା ସେଟା ଫାଟିବା ଦ୍ୱାରା ହେଇଥିଲା।
ଯେଉଁ ଟ୍ୟାପ୍ ପାଣିକୁ, ଯେଉଁ ପାଇପ୍ ପାଣି ଆସିଥିଲା, ତାକୁ ମଧ୍ୟ ମରାମତି କରାଯାଇଛି। କିନ୍ତୁ ଆମେ ଆଜି ଯେଉଁ ଗ୍ରାଉଣ୍ଡ ରିପୋର୍ଟକୁ ଯାଇଥିଲୁ, ଆପଣ ମଧ୍ୟ ଭବାନୀ ଦେଖିଥିବେ, ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଏବେ ମଧ୍ୟ ଅଭିଯୋଗ କରୁଛନ୍ତି 10 ଦିନ ହେଇଗଲା କିନ୍ତୁ ପାଣି ପିଇବା ପାଇଁ ମୁନ୍ଦିଏ ପାଣି ମଧ୍ୟ ଏ ପର୍ଯ୍ୟନ୍ତ ଘରକୁ ସଫା ପାଣି, ବିଶୁଦ୍ଧ ପାଣି ଆସିପାରିଲା ନାହିଁ। ତେବେ ୟା ପଛରେ କାରଣ କ'ଣ? ସମସ୍ତେ ତ ଲାଗିଛନ୍ତି ଭବାନୀ, ସମସ୍ତେ ଲାଗିଛନ୍ତି। ଆରଏମଆରସି ଟିମ୍ ଲାଗିଛି, ଆରଏମସି ଲାଗିଛି, ରାଜ୍ୟ ସରକାରଙ୍କ ଟିମ୍ ଲାଗିଛି, ସ୍ୱାସ୍ଥ୍ୟ ବିଭାଗ ଲାଗିଛି, ଡକ୍ଟର ଅଫ୍ ଟିମ୍ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି, କିନ୍ତୁ କାହିଁକି ଘରେ ମୁନ୍ଦୁଏ ମାନେ ସଫା ପାଣି କାହିଁକି ପହଞ୍ଚି ପାରୁନାହିଁ?
ଓକେ, ସୁତ ଜଗଦାନନ୍ଦ, ଏଠାରେ ଲୋକଙ୍କ ସଚେତନତା ଅପେକ୍ଷା ବା ଲୋକେ ଆୱାର ହେବା ଅପେକ୍ଷା ପ୍ରକୃତରେ ବ୍ୟବସ୍ଥା ବା ପ୍ରଶାସନର ବିଫଳତାକୁ ବୋଧହୁଏ ବେଶୀ ଦାୟୀ କରାଯିବ।
ସରକାର କହିଥିଲେ 24 ଘଣ୍ଟା ପାଣି ଯୋଗାଇ ଦିଆଯାଉଛି, ସେଇ ପାଣି ତ ଆଜି ବିଷ ହେଇଛି ନା, ଯାହା ଅମୃତ ଯୋଜନାରେ ଯୋଉ।
କାରଣ ବର୍ତ୍ତମାନର ସ୍ଥିତିରେ ରାଉରକେଲା ଭଳିଆ ଗୋଟେ ସ୍ମାର୍ଟ ସିଟିରେ ହଇଜା ବ୍ୟାପିବା ଏବଂ ତାହା ନିୟନ୍ତ୍ରଣକୁ ବର୍ତ୍ତମାନ ସୁଦ୍ଧା ନ ଆସିବା ଏବଂ ସରକାର ୟାକୁ ନିୟନ୍ତ୍ରଣକୁ ଆସିଯାଇଛି ବୋଲି ଡିଣ୍ଡିମ ପିଟିବା ବା ଦମ୍ଭୋକ୍ତି ପ୍ରକାଶ କରିବା, ଇଏ କ'ଣ ପ୍ରକୃତରେ ସୂଚାଉଛି? ଇଏ ଆପଣଙ୍କ ଭଳିଆ ଜଣେ ସମାଜସେବୀଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି କି ନାହିଁ ଯେ ରାଉରକେଲା ଭଳି ସହର, ସ୍ମାର୍ଟ ସିଟି, ମିନି ଇଣ୍ଡିଆ ବୋଲି ଯାହାକୁ କୁହାଯାଉଛି, ଯେଉଁଠି ନମ୍ବର 1 ଷ୍ଟାଡିୟମରେ ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରୁଛି, ସେଠି ଆମେ କଲରାକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ ବି କରିପାରୁନେ?
ଭବାନୀ ଦେଖ, ପାଣି ଗୋଟେ ଏମିତି ଜିନିଷ, ଜଳ ହେଉଛି ଜୀବନ ଏବଂ ଜଳର ଗୋଟେ ଶୁଦ୍ଧ ଜଳ ଲୋକଙ୍କ ପାଖରେ ଉପଲବ୍ଧ କରାଇବା ଏଇଟା ହେଉଛି ଆଜି ଦିନରେ ଏକଦମ ସରକାରୀ ଦାୟିତ୍ୱ ଏଇଟା ଏବଂ ତାଙ୍କର କର୍ତ୍ତବ୍ୟ। ତେବେ ଯୋଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଯୋଉ ଆରମ୍ଭ କରିବା ପାଇଁ ସରକାର ଯୋଉ ଚେଷ୍ଟା କରିଛନ୍ତି, ସେ ଚେଷ୍ଟାକୁ ତ ଆମେ ସମସ୍ତେ ସାଧୁବାଦ ଦଉଛୁ, ଏବେ ବି ଦଉଛୁ ଯେ ବହୁତ ବଡ଼ ମହତ୍ୱାକାଂକ୍ଷୀ ଗୋଟେ ମିଶନ ସରକାର ଆରମ୍ଭ କରିଛନ୍ତି।
ଆଜ୍ଞା
କିନ୍ତୁ ତୃଣମୂଳ ସ୍ତରରେ ଆମେ ଯାହା ରାଉରକେଲାରୁ ଦେଖୁଛୁ, ଏଇଟା ପ୍ରକୃତରେ ଚକିତ କଲା ଭଳିଆ ଲାଗୁଛି ଆମକୁ।
ଆଜ୍ଞା
କାରଣ ଏଇଟା ଗୋଟେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ଯାବତୀୟ ସବୁ କାର୍ଯ୍ୟକ୍ରମ ଖୁବ୍ ହେଇଛି ଏବଂ ତା ଭିତରେ ପିଇବା ପାଣି ହେଉଛି ଗୋଟେ ଭାରି ଗୁରୁତ୍ୱର ବିଷୟ। ଏବଂ ତା ସାଙ୍ଗରେ ତୃଣମୂଳ ସ୍ତରରେ ଏଇ ଯୋଉ ଏଡ଼େ ବଡ଼ ସରକାରଙ୍କର ଯୋଉ ମହତ୍ୱାକାଂକ୍ଷୀ ମିଶନକୁ ଯୋଉ କାର୍ଯ୍ୟକ୍ଷମ ଯୋଉ ୟୁନିଟ୍ କରୁଛି, ଯୋଉ ଅନୁଷ୍ଠାନ କରୁଛି, ସେ ଅନୁଷ୍ଠାନ ଯିଏ ବି ହଉ, ସେମାନେ କ'ଣ କରିଛନ୍ତି, ଏଇ ଯୋଉ ପାଣିକୁ ଯୋଉଠି ବିଶୁଦ୍ଧ ହବାର ଯୋଉଠି ଯୋଉଠି ସମ୍ଭାବନା ଅଛି, ସେକୁ କୋଉଠି ନା କୋଉଠି ତାକୁ କରିବାରେ, ମାନେ ତାକୁ ମରାମତି କରିବା ବା ତାକୁ ବାଇପାସ୍ କରିବା। ଗୋଟେ ଆପଣମାନଙ୍କର ମୁଁ ଦେଖୁଛି ଟିଭି ମାଧ୍ୟମରେ ବହୁତ ଜାଗାରେ ଦେଖାଯାଉଛି ପାଇପ୍ ସବୁ ନଳା ଭିତରେ ଯାଇଛି, ଯୋଉଟା ଆମେ କଟକରେ ଦେଖୁଥିଲୁ, ଭୁବନେଶ୍ୱରରେ ଏବେ ବି ଅଛି।
ଆଜ୍ଞା।
ଭୁବନେଶ୍ୱର ବି ଯଦି ସ୍ମାର୍ଟ ସିଟି, ତେଣୁ ଯଦି ଟିକିଏ କୋଉଠି ଟିକେ ଏପଟ ସେପଟ ହେଇଯିବ, ପାଣି କଣ୍ଟାମିନେସନ ହେଇଯିବ। ଆଉ ପାଣି ଯଦି ଗୋଟେ ଜାଗାରେ କଣ୍ଟାମିନେସନ ହବ, ସେ ସେଇଠି ରହିବନି, ସେ ଦୂଷିତ ଜଳ ସବୁଆଡ଼ିକି ପୁରା ସାଏଁ ସାଏଁ ମାଡ଼ିଯିବ ପୁରା। ଏବଂ ଦୂଷିତ ଜଳର ଯୋଉ ପ୍ରଭାବ, ଯୋଉ ଭୟଙ୍କର ପ୍ରଭାବ ଆମେ ଯୋଉଟା ଦେଖୁଛୁ, ସେଇଟା ହଉଛି ଦୂଷିତ ଜଳର ପ୍ରଭାବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ସରକାର ତ ନିଶ୍ଚିତ ଭାବରେ ଲାଗିଛନ୍ତି ଏବଂ ସେମାନେ ସରକାର ଏଟାକୁ ମାନିବା ଦରକାର ଯେ ପ୍ରକୃତରେ ତୃଣମୂଳ ସ୍ତରର ସେ ଯୋଉ କାମ ଗୁଡାକ ମୋତେ ଦୁର୍ବଳ କାମ ହେଇଛି ଏବଂ ଯେତିକି ତାକୁ ଯୋଉ ମିଶନ ମୋଡରେ ନେବା କଥା ସେଇଟା ମିଶନ ମୋଡରେ ନେଇନାହାନ୍ତି। ତୃଣମୂଳ ସ୍ତରରେ ଯୋଉମାନେ ରହିଛନ୍ତି, ଯୋଉମାନେ ଏହାକୁ କାର୍ଯ୍ୟକ୍ଷମ କରିବା ଦାୟିତ୍ୱରେ ଅଛନ୍ତି, ତେଣୁ ତୁରନ୍ତ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର ଏବଂ ରେସ୍ପନ୍ସିବିଲିଟି ଫିକ୍ସ ସାଙ୍ଗରେ ଯୁଦ୍ଧକାଳୀନ ଭିତ୍ତିରେ ସେଇ ରିପେୟାର ଗୁଡାକ ଯେପର୍ଯ୍ୟନ୍ତ ନ ହବ।
ତ ଜଗଦାନନ୍ଦ, ହଇଜା ବ୍ୟାପୁଛି ମାନେ ଆମକୁ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସୋର୍ସ ଅଫ୍ ଇନଫେକ୍ସନ ହୁଏତ ଜଳ ବା ପାଣି ହୋଇପାରେ। ଏବଂ ଏପର୍ଯ୍ୟନ୍ତ ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ସ୍ଥିତି ହେଉଛି ଯେ ଆମେ ସର୍ବନିମ୍ନ ମୌଳିକ ସୁବିଧା କଥା, ଯେଉଁ କଥା ଆପଣ ଏଇଲେ ଉଠାଉଥିଲେ ଯେ ସର୍ବନିମ୍ନ ମୌଳିକ ସୁବିଧା ଅର୍ଥାତ୍ ବିଶୁଦ୍ଧ ପାନୀୟ ଜଳଟିଏ ଏବଂ ସ୍ୱଚ୍ଛ ପରିବେଶ, ୟାକୁ ଯୋଗାଇବାରେ ଆମେ ମହାନଗରରେ ସକ୍ଷମ ନୁହେଁ। ତ ଅନ୍ୟାନ୍ୟ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ, ଆମେ କାଶୀପୁର କଥା ତ ଆଲୋଚନା ବି କରିବା ଠିକ୍ ନୁହେଁ।
ଏଇଟା ତ ନାଇଁ, ଦେଖନ୍ତୁ, ଏଇଟା ଯାହା ରାଉରକେଲାରେ ଦେଖୁଛେ ବା କାଲି ଭୁବନେଶ୍ୱରରେ ନ ହବ ବୋଲି କିଛି ମାନେ ନାହିଁ, କି କାଲି କଟକରେ ତ ଆହୁରି ଅବସ୍ଥା ବହୁତ ସଙ୍ଗୀନ।
ଆଜ୍ଞା
ତେଣୁ ଏଇ ଯୋଉ ଯାହା କହୁଛି, ମୁଁ ଦେଖିଛି, ମୁଁ କାଶୀ ଏ ଯୋଉ ଆମର ରାଉରକେଲା ସାଙ୍ଗରେ ମୁଁ ଖାଲି ଛୋଟିଆ ଉଦାହରଣ ଦଉଛି। ମୋ ଗାଁ ଏଠୁ ଭୁବନେଶ୍ୱରଠୁ 40 କିଲୋମିଟର, ସେଠି ମୁଁ ଦେଖୁଛି ଗଲା 15 ବର୍ଷ ଭିତରେ ପାଣି ପାଇଁ ଯେତିକି କାର୍ଯ୍ୟକ୍ରମ ସବୁ ହେଇଛି, ବହୁତ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ପାଣି କେବେ ଆସିନି।
ଆଜ୍ଞା
ଏବେ ପାଣି ଆସିବା ଆରମ୍ଭ ହେଇଛି, କିନ୍ତୁ ସେ ପାଣି ବି କିଛି ନୁହଁ। ତେଣୁ ଯୋଉ ଏତେ ଏତେ ପଇସାର ଯୋଉ ବ୍ୟାପକ ସବୁ ମେଗା ପ୍ରୋଜେକ୍ଟ ସବୁ ଚାଲିଛି, ମେଗା ପ୍ରୋଜେକ୍ଟର ଯୋଉ କାର୍ଯ୍ୟାନ୍ୱୟନ ଏବଂ ତାର ଯୋଉ ଗୁଣବତ୍ତା, ତାକୁ କାହିଁକି ମତେ ଲାଗୁଛି ଯେ ଆଜି ଡେଟ୍ରେ କେହି ଯେମିତି ଦେଖିଲା ଭଳିଆ କେହି ନଥିଲା ଭଳିଆ ଲାଗୁଛି।
ଓକେ,
ସେଇଟା ଗୋଟେ ଭୟ ଲାଗୁଛି ଯେ ଯଦି ପିଇବା ପାଣି ଥରେ ଦୂଷିତ ହେବା ଆରମ୍ଭ ହବ ଏବଂ ପାଣିର ଗୁଣବତ୍ତା ଦେଖିବାକୁ ଯୋଉ ବିଭାଗ ଅଛି, ଯୋଉ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ସେମାନେ ଯଦି ତାଙ୍କ କାମରେ ଖିଲାପ କରିବେ ଏବଂ ତାଙ୍କୁ କିଛି ଆକ୍ସନ ନ ହବ, ତେବେ ତ ବଡ଼ ସଙ୍ଗୀନ ହେଇଯିବ ଅବସ୍ଥା।
ପବନ, ଯୋଉ କଥା ଜଗଦାନନ୍ଦ କହୁଛନ୍ତି ଯେ ପ୍ରକୃତରେ କାରଣକୁ ତ ଆମେ ସ୍ୱୀକାର ଯଦି ନ କରିବା ତାହେଲେ ସମାଧାନ କେମିତି ଖୋଜିବା?
ଏବଂ ଏବେ ରାଉରକେଲା ସ୍ଥିତି ଯାହା ଅଛି, ମୁଁ ଦେଖୁଛି ବହୁତ ସିନିୟର ଅଫିସର୍ସ ମାନେ ଗଲେଣି ଏପର୍ଯ୍ୟନ୍ତ।
ଏବଂ ଡ୍ରିଙ୍କ ଫ୍ରମ୍ ୱାଟର ଯୋଜନାରେ ସହରବାସୀଙ୍କୁ ପାଣି ଯୋଗାଇବା ପାଇଁ ଆମେ ବ୍ୟବସ୍ଥା ତ କରିଦିଆଗଲା, କିନ୍ତୁ ଯେଉଁ ରକ୍ଷଣାବେକ୍ଷଣର ଯେଉଁ ଅବ୍ୟବସ୍ଥା ଆସୁଛି, ସେଇ ଅବ୍ୟବସ୍ଥାକୁ ସରକାରୀ ପାଣି ହିଁ ଏଇ ଯେଉଁ କଲେରା ବା ହଇଜା ବ୍ୟାପିବାର ଏକ ମୁଖ୍ୟ ବାହକ ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏ ବାବଦରେ କ'ଣ ଉତ୍ତର ଆସୁଛି ପ୍ରଶାସନର?
ଦେଖନ୍ତୁ ଭବାନୀ, କେବଳ ଆପଣ କି ମୁଁ ନୁହେଁ କି ଗଣମାଧ୍ୟମ, ଯେତେ ବି ଗଣମାଧ୍ୟମ ଅଛନ୍ତି ସମସ୍ତେ କହୁଛନ୍ତି ଯେ ପାଣି କଣ୍ଟାମିନେସନ ପାଇଁ ହିଁ ଏ ରୋଗ ବ୍ୟାପିଛି। କିନ୍ତୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବେ ମଧ୍ୟ ମାନିବା ପାଇଁ ନାରାଜ। ଏବେ ମଧ୍ୟ ଜିଲ୍ଲା ପ୍ରଶାସନ କହୁଛି ଯେ ପାଣି ପାଇଁ ଏ ରୋଗ ବ୍ୟାପି ନାହିଁ। ତେବେ ଆପଣ ଅନୁମାନ କରନ୍ତୁ ଯେ ତାହେଲେ ହେଲା କେମିତି? ଜଣେ କି ଦି ଜଣ କି ଗୋଟିଏ କଲୋନୀ କି ଗୋଟିଏ ବସ୍ତିରୁ ତ ଏ ରୋଗୀ ଆସିନାହାନ୍ତି। ଯୋଉ 1400 ରୋଗୀ ରାଉରକେଲା ସହର ସବୁ ହସ୍ପିଟାଲ ଯଦି ଆପଣ ଦେଖିବେ, ସବୁ ହସ୍ପିଟାଲ ଏବେ କେବଳ ଡାଇରିଆ ପେସେଣ୍ଟ ହିଁ ଭର୍ତ୍ତି ହେଇଛନ୍ତି। ତେବେ ପାଣି ଯଦି ନ ହେଇଛି ତାହେଲେ ହେଲା କାହିଁକି? ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ପ୍ରଶ୍ନ ପଚାରିଲେ ମଧ୍ୟ ସେମାନେ ଏଡ଼େଇ ଯାଉଛନ୍ତି, ସେମାନେ ସିଧା ଭାବରେ ଉତ୍ତର ଦେଉନାହାନ୍ତି। ଶାଲିନୀ ପଣ୍ଡିତ ମଧ୍ୟ ଆସିଥିଲେ ସ୍ୱାସ୍ଥ୍ୟ ସଚିବ, ତାଙ୍କୁ ମଧ୍ୟ ଗଣମାଧ୍ୟମ ପଚାରିଥିଲେ, କିନ୍ତୁ ସେ ମଧ୍ୟ ଏ ନେଇକି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ଏବଂ ଆମେ ଯୋଉ ଦିନ ତମାମ ଆମେ ଯୋଉ ଯଦି ଦେଖିବା, ବିଗତ 8 ଦିନ ହେଲା ଆମେ ଯୋଉ ଭିଜୁଆଲ୍ସ ଆଣୁଛୁ, ଯୋଉ ବସ୍ତି ବାସିନ୍ଦାଙ୍କ ପାଖକୁ ଯାଉଛୁ, ଯୋଉ କଲୋନୀକୁ ଯାଉଛୁ, ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଯୋଉ ପାଣି ଯୋଉ ପାଇପ୍ ଆସିଛି, ପାଣି ପାଇପ୍ ଡ୍ରେନ୍ ମଧ୍ୟରେ ଆସିଛି, ପାଣି ପାଇପ୍ ଫାଟିକି ଅଛି। ସେମାନେ ଲୋକମାନେ ଯାଇକି ଅଭିଯୋଗ କରୁଛନ୍ତି, ଲୋକମାନେ ଯାଇକି ହସ୍ପିଟାଲରେ ପଡୁଛନ୍ତି, କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି। ସତେ ଯେମିତି ରାଉରକେଲା ପ୍ରତି ଏବେ ସମସ୍ତ ସରକାରୀ ପ୍ରଶାସନ, ସରକାରୀ କଳ ଆଖି ମୁଜି ଦେଇଛି। ଯଦି ପାଣି ପାଇପ୍ ଯୋଉଠି ଫାଟିଛି, ପାଣି ପାଇପ୍ ଯୋଉ ଡ୍ରେନ୍ ଭିତରେ ଦେଇ ଯାଇକି ଯୋଉ ଆସିଛି, ଯଦି ତାକୁ ଯଦି ସୁଧରା ଯାଇଥାନ୍ତା ତାହେଲେ ବୋଧ ହୁଏ ଆଜି ପର୍ଯ୍ୟନ୍ତ ଯୋଉ 20 ତାରିଖ ହେଇଗଲାଣି, ଆଜି 21 ତାରିଖ ହେଲାଣି, ଏ ଭିତରେ ବୋଧ ହୁଏ କିଛିଟା ଜୀବନ ବଞ୍ଚା ଯାଇ ପାରିଥାନ୍ତା। ଯୋଉ ପ୍ରତ୍ୟେକ ଦିନ ଯୋଉ ସଂଖ୍ୟା ହୁ ହୁ ହିସାବରେ ଯୋଉ ବଢିଛି, ଆଗାମୀ ଦିନରେ ଯେ ପୁଣି ପୁରା ସୁନ୍ଦରଗଡ଼ ଜିଲ୍ଲାକୁ ନ ବ୍ୟାପିବ ବା ସୁନ୍ଦରଗଡ଼ ଜିଲ୍ଲାର ପାଖ ପଡ଼ୋଶୀ ଜିଲ୍ଲାକୁ ନ ବ୍ୟାପିବ, ଏହାର ଗ୍ୟାରେଣ୍ଟି କିଏ ଦେବ?
କିନ୍ତୁ ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତ କହୁଛନ୍ତି ବଡ଼ କନଫିଡେଣ୍ଟଲି, ଆତ୍ମବିଶ୍ୱାସର ସହିତ ଯେ ପିକ୍ ଟାଇମ୍ is over, ଅର୍ଥାତ୍ ପିକ୍ ଟାଇମ୍ ସରିଯାଇଛି। ପବନ, କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କର। ସେ କହୁଛନ୍ତି ଯେ ପିକ୍ ଟାଇମ୍ is over, ଅର୍ଥାତ୍ ପିକ୍ ପିରିୟଡ଼ ସରିଗଲାଣି ଏବଂ ଧୀରେ ଧୀରେ ସଂକ୍ରମଣ ତଳମୁହାଁ ହେବା ଆରମ୍ଭ କରିଛି। ଯେଉଁ ହାରରେ ରୋଗୀ ଆକ୍ରାନ୍ତ ହେଉଥିଲେ ଗତକାଲି ଠାରୁ ବା ଗତ ଗୋଟିଏ ସପ୍ତାହ ଧରି, ସେଥିରେ କିଛି ସୁଧାର ଆସିଛି କି ପବନ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ଯଦି କହିବି କିମ୍ବା ରାଉରକେଲା ବାସିନ୍ଦା ହିସାବରେ ଯଦି କହିବି, ତେବେ ଏ କଥାରେ ମୁଁ ଏକମତ ହେଇପାରୁନାହିଁ। ଆଜି ଆପଣ ଦେଖିଥିବେ ଆରଡିସି ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ରାଉରକେଲା ସରକାରୀ ହସ୍ପିଟାଲରେ ଆଜି ମଧ୍ୟ 26 ଜଣ ନୂଆ ଆକ୍ରାନ୍ତ ସାମିଲ ହୋଇଛନ୍ତି ଏବଂ ଏ ଯେଉଁ ରୋଗୀଙ୍କ ଯେଉଁ ସଂଖ୍ୟା ରହିଛି, ରୋଗୀଙ୍କ ସଂଖ୍ୟା କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ଯଦି ଆପଣ ରାଉରକେଲା ବାସିନ୍ଦା ଯେତେ ବି ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ହଇଜା କଲେରା କେତେ ଶୀଘ୍ର କମିଯାଉ, ମୃତ୍ୟୁ ଯେମିତି ନ ବଢୁ। ଆମେ ଚାହିଁଲେ କ'ଣ ହବ ଭବାନୀ, କିନ୍ତୁ ଯେଉଁ ପ୍ରଶାସନ ରହିଛି, ସରକାରୀ କଳ ଯେଉଁମାନେ ରହିଛନ୍ତି, ଯେଉଁ ବିଭାଗ ମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ କାହିଁକି ଆହୁରି ଅଧିକ ତତ୍ପର ହେଉନାହାନ୍ତି? ସେମାନେ କାହିଁକି ଚେଷ୍ଟା କରୁନାହାନ୍ତି? ଆଜି ଦିନ ତମାମ ଯେଉଁ ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ଆମେ ଯେଉଁ ଓଟିଭି ଯାହା ଦେଖେଇଛୁ, ଦର୍ଶକମାନଙ୍କ ପାଖକୁ ଯେଉଁ ଦେଖେଇଛୁ, ସେଟା ଆପଣ ଦେଖନ୍ତୁ, ବସ୍ତି ବାସିନ୍ଦା ଅଛନ୍ତି, ସେମାନେ କ'ଣ ଅଭିଯୋଗ କରୁଛନ୍ତି? ସେ ଅଭିଯୋଗ ତ ମିଛ ନୁହେଁ। ଆମେ ଯେଉଁ ଯେଉଁ ସ୍ଥାନକୁ ଯାଇଥିଲୁ, ଯେଉଁ କଲୋନୀକୁ ଯାଇଥିଲୁ, ଯେଉଁ ବସ୍ତିକୁ ଯାଇଥିଲୁ, ସେଠି ମଧ୍ୟ ଅବସ୍ଥା ସମାନ। ତେବେ ଯଦି ନିର୍ଦ୍ଦେଶକ, ସେ କେବଳ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କି ସ୍ୱାସ୍ଥ୍ୟ ସଚିବ କି ରାଉରକେଲା ବିଧାୟକ ଯିଏ ଏବେ ଶ୍ରମ ମନ୍ତ୍ରୀ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ଅବସ୍ଥା ବହୁତ ଭଲ ଅଛି, ଅବସ୍ଥା ସୁଧାର ଆସିଛି। କିନ୍ତୁ ଅବସ୍ଥା ସୁଧାର କେମିତି ଆସିବ? ଏବେ ମଧ୍ୟ ଘରକୁ ଯେଉଁ ପାଣି ଆସୁଛି ଭବାନୀ, ଆଜି ଆମେ ଯେଉଁ ରିପୋର୍ଟିଂ କରିଛନ୍ତି, ଆମେ ଆପଣ ଦେଖିଛନ୍ତି, ସେଥିରେ ତ ମଧ୍ୟ ସେଇ ସମାନ ଅବସ୍ଥା ନା। ପାଣି ତ ଏବେ ପର୍ଯ୍ୟନ୍ତ ଯେଉଁ ପାଣି ପାଇପ୍ ଯେଉଁ ଘରକୁ ଆସିଥିଲା, ସେ ପାଇପ୍ ଫାଟି ଯାଇଥିଲା ଯେଉଁଠି, ଏବେ ଯାଏଁ ତ ସୁଧାରା ଯାଇ ପାରିଲା ନାହିଁ। ତେବେ କେବେ ସୁଧାରା ଯିବ? ଏବଂ ଯେଉଁ ସ୍ୱାସ୍ଥ୍ୟ ସଚିବ କୁହନ୍ତୁ କି ଆପଣଙ୍କର ଯେଉଁମାନେ ବି କହୁଛନ୍ତି, ସେମାନେ କେଉଁ ଆଧାରରେ କହୁଛନ୍ତି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଉରକେଲା ବାସିନ୍ଦା ଯେଉଁମାନେ ରହିଲେଣି, ସେମାନେ ତ ଏବେ ବହୁତ ଭୟଭୀତ ଅଛନ୍ତି। କେବଳ ଯେ ରାଉରକେଲା ବାସିନ୍ଦା ନୁହନ୍ତି, ଆଖପାଖ ଯେଉଁ ଲୋକମାନେ ଥିଲେ ବା ଯେଉଁ ବନ୍ଧୁବାନ୍ଧବମାନେ ରାଉରକେଲାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାର ସହରରେ ଅଛନ୍ତି, ସେମାନେ ବାହାରକୁ ଯିବା ପାଇଁ ମଧ୍ୟ ଡରୁଛନ୍ତି। ଯେଉଁମାନେ ବାହାରେ ଥିଲେ ସେମାନେ ଘରକୁ ଫେରିବା ପାଇଁ, ରାଉରକେଲାକୁ ଫେରିବା ପାଇଁ ମଧ୍ୟ ଏବେ ଡରୁଛନ୍ତି। ତେଣୁ ତମାମ ବିଷୟକୁ ନେଇକି ଆମେ ଭବାନୀ କେମିତି ଆମେ ଏକମତ ହେବା ଯେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁ କହୁଛନ୍ତି ଯେ ଆମେ ସ୍ଥିତି ସୁଧାର ଅଛି ଏବଂ ମାନେ ଆଉ ପଜିଟିଭଙ୍କ ସଂଖ୍ୟା ଅଧିକ ବଢୁନାହିଁ, ଆମେ କେମିତି ବିଶ୍ୱାସ କରିବା ଭବାନୀ ଏସବୁ କଥାକୁ ଦେଖିଲା ପରେ?
ତାମାନେ କାଗଜ କଲମରେ କେବଳ ସ୍ଥିତି ନିୟନ୍ତ୍ରଣରେ ଅଛି ପ୍ରଶାସନ, ଏହା ସୂଚାଇବାକୁ ଚାହୁଁଛି ଜଗଦାନନ୍ଦ। କାରଣ ଗ୍ରାଉଣ୍ଡ ରିଅଲିଟିରେ ଆମ ଲଗାତାର ଭାବରେ ଟିମ୍ ଉପସ୍ଥିତ ରହିଛି, ଲୋକଙ୍କ ପ୍ରତିକ୍ରିୟା ନେଉଛି, ଲୋକେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ପ୍ରଶାସନ ଏକଦମ ଦୃଢ଼ ନିଶ୍ଚିତ ଏବଂ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତିର ସହିତ କହୁଛି ଯେ ସ୍ଥିତି ନିୟନ୍ତ୍ରଣରେ। ଆପଣ ପବନଙ୍କଠାରୁ ମଧ୍ୟ ଗ୍ରାଉଣ୍ଡ ରିଅଲିଟି ଶୁଣିଥିବେ।
ଦେଖନ୍ତୁ, ଏଥିରୁ ମୁଁ ଯାହା ଶୁଣୁଥିଲି ବର୍ତ୍ତମାନ ଏବଂ ଆମେ ଯାହା ଦେଖୁଛୁ ଭିଜୁଆଲ ବିଭିନ୍ନ ଗଣମାଧ୍ୟମରେ, ଗୋଟେ ବଡ଼ ସମସ୍ୟା ଆସୁଛି ଯେ ଆମକୁ ବର୍ତ୍ତମାନ ଏଇ ଯୋଉ ସମସ୍ୟାଟି ହେଇଛି, ଏ ସମସ୍ୟା ଗୋଟେ ସମସ୍ୟା, ୟାକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ଏବଂ ସରକାରଙ୍କୁ ବି ମାନିବାକୁ ହବ ଯେ ଏଇଟା ଗୋଟେ ସମସ୍ୟା ହେଇଛି ଏବଂ ଏଇଟା ଜଳଜନିତ ସମସ୍ୟା, ଏଇଟା ଆଉ କିଛି ନୁହଁ। ଜଳଜନିତ ସମସ୍ୟା ଯେହେତୁ ହେଇଛି, ତେଣୁ ଗୋଟେ ଶୁଦ୍ଧ ଜଳ ପାଇଁ ବ୍ୟବସ୍ଥା କରିବା ପାଇଁ ସେଇଟା ସେଇ ଯୋଉ ଡିପାର୍ଟମେଣ୍ଟ ଏବଂ ସେଇ ଯୋଉ ଏଜେନ୍ସି ସବୁ ତାଙ୍କର ଅଛନ୍ତି ସରକାରୀ ବିଭାଗର, ସେମାନେ ସେ କାମଟିକୁ ଚଲାନ୍ତୁ ଏବଂ ଯେଉଁମାନେ ପୀଡ଼ିତ ହେଇଛନ୍ତି ତାଙ୍କୁ କେମିତି ଠିକ ଭାବରେ ସ୍ୱାସ୍ଥ୍ୟ ସେବା ମିଳିବ ଏବଂ ତାଙ୍କୁ ଅତି ଉଚ୍ଚ ମାନର ସ୍ୱାସ୍ଥ୍ୟ ସେବା ମିଳିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ଅନ୍ୟମାନେ ଯେଉଁମାନେ ଲାଗିଛନ୍ତି ସେମାନେ ଚେଷ୍ଟା କରନ୍ତୁ।
ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତିରୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା କ'ଣ ଶ୍ରୀଯୁକ୍ତ ଜଗଦାନନ୍ଦ?
ଏବଂ ତାପରେ ତୃତୀୟରେ ଜନସାଧାରଣ ଯେଉଁମାନେ ରହିଲେ, ଯେଉଁମାନେ ପାଣି ତ ନିହାତି ଦରକାର। ମୁଁ ଭାବୁଛି ତିନିଟା ଜିନିଷ। ଗୋଟେ ହେଉଛି ବର୍ତ୍ତମାନ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବା ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଯୋଉଟା ପାଣିର ବ୍ୟବସ୍ଥା କରେ, ସେମାନେ ଗୋଟେ ନମ୍ବର ଜାରି କରିବା ଦରକାର ଏବଂ ପୁରା ପବ୍ଲିକ ନୋଟିସ ସମସ୍ତଙ୍କୁ ଦେବା ଦରକାର ଯେ ଯୋଉଠି କଣ୍ଟାମିନେସନର ସୋର୍ସ ଯିଏ ଦେଖୁଛି ସାଙ୍ଗେ ସାଙ୍ଗେ ରିପୋର୍ଟ କରନ୍ତୁ ଏବଂ ଏଠୁ ରହିବ 24 ଘଣ୍ଟା ବା 8 ଘଣ୍ଟା ଭିତରେ ସେ ଜାଗାରେ ରିପେୟାର ସରିବ। ତେଣୁ କଣ୍ଟାମିନେସନର ସବୁ ଯାକ ସୋର୍ସକୁ ଆମକୁ ଆସନ୍ତା କମ ସେ କମ 24ରୁ 48 ଘଣ୍ଟା ଭିତରେ ତାକୁ ମାରିଦେବାକୁ ପଡିବ। ଯଦି କଣ୍ଟାମିନେସନର ସୋର୍ସ ରହିଲା, ଆମେ ଯେତେ ଯାହା ତାଳି ପକେଇଲେ ବି ସମସ୍ୟା ସମାଧାନ ହବନି। ଏକ। ଦ୍ୱିତୀୟରେ ଯୋଉମାନେ ପୀଡ଼ିତ ଯୋଉମାନେ ଅଛନ୍ତି, ପୀଡ଼ିତଙ୍କର ସ୍ୱାସ୍ଥ୍ୟ ସେବାର ମନିଟରିଂର ଯୋଉ ଦାୟିତ୍ୱ ଏବଂ ସ୍ୱାସ୍ଥ୍ୟ ସେବାର ଯୋଉ ମନିଟରିଂର ଯୋଉ ପ୍ରୋଟୋକଲ, ଯୋଉଥିରେ ଏସସିବି ମେଡିକାଲ କଲେଜ ଅନ୍ୟାନ୍ୟ ସବୁ ସମସ୍ତେ ଯାଇକି ପହଞ୍ଚିଲେଣି, ଏକଦମ ସେଇଟା ଗୋଟେ ଅତି ଗମ୍ଭୀରତାର ସହିତ ସେ ଯୋଉ ତାର ତଦାରଖ ଏବଂ ତାର ଦାୟିତ୍ୱ ଏକଦମ ଅତି ମିଶନ ମୋଡରେ ତାକୁ କରିବାକୁ ପଡିବ। ତୃତୀୟରେ ଯୋଉମାନେ ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତେ ବର୍ତ୍ତମାନ ପାଣିକୁ ନିଜେ ଫୁଟେଇବାକୁ ପଡିବ, ଆମକୁ ଶୁଦ୍ଧ ପାଣିର ବ୍ୟବସ୍ଥା ନିଜେ କରିବାକୁ ପଡିବ, କାରଣ ପାଣି ହେଉଛି ସ୍ୱାସ୍ଥ୍ୟ ବିଗାଡ଼ିବା ପାଇଁ ଏବଂ ଏଇଭଳିଆ ସମସ୍ୟା ଯୋଉ ହେଇଛି ତା ପାଇଁ ପ୍ରମୁଖ ଗୋଟେ ଦାୟୀ। ତେଣୁ ଆମକୁ ନିଜେ ଯେମିତି ହେଲେ ପାଣି ଫୁଟେଇବାକୁ ପଡିବ, ପାଣିରେ ହାଲୋଜେନ ଟାବଲେଟ ପକେଇବାକୁ ପଡିବ। ସେଇ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଆମେ ଶୁଦ୍ଧ ପାଣି ଯଦି ପିଇବା, ଧୀରେ ଧୀରେ ସାରିକି କଣ୍ଟ୍ରୋଲ ହେଇପାରିବ।
କିନ୍ତୁ ଦୁର୍ଭାଗ୍ୟଜନକ ଚିତ୍ର ତ ଏଇଆ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ କହୁଛନ୍ତି ଯେ କଣ୍ଟାମିନେସନର ସୋର୍ସକୁ ମାରିବାକୁ ପଡ଼ିବ, ତାକୁ ଉପାଡ଼ି ଫୋପାଡ଼ିବାକୁ ପଡ଼ିବ, କିନ୍ତୁ ପ୍ରଶାସନ ତ ଏପର୍ଯ୍ୟନ୍ତ ଖୋଲା ହୃଦୟରେ ସ୍ୱୀକାର ବି କରିନି ଯେ ସୋର୍ସ ଅଫ୍ ଇନଫେକ୍ସନ ହେଉଛି ପାଣି ବା ୱାଟର ବା ଜଳ।
ଏଇ ତିନିଟି ଯାକ ଦିଗରେ ଆମକୁ ଲାଗିବାକୁ। କିନ୍ତୁ ଗୋଟେ କଲେରା ଆଉ ଏଇ ଯୋଉ ଡାଇରିଆର ଯୋଉ ଏଣ୍ଟାୟାର ଯୋଉ ଚିତ୍ରଟା ଆସୁଛି, ଆମେ ତ ଯାହା ଜାଣିଛୁ ଏବଂ ଜନସ୍ୱାସ୍ଥ୍ୟର ଯୋଉ ତାର ବିଭିନ୍ନ ଦିଗ ଅଛି, ଯାହା ଆମେ ଅନୁଭବ କରିଛୁ ଏବଂ ଦୀର୍ଘ ଦିନରୁ ଯାହା ଦେଖିଛୁ, ପାଣି ହେଉଛି ଏହାର ଗୋଟେ ପ୍ରମୁଖ ଦିଗ। ୟାକୁ ନିଶ୍ଚିତ ସ୍ୱୀକାର କରିବାକୁ ପଡିବ ଏବଂ ସେଥିପାଇଁ ତାକୁ ଡିଲ୍ କରିବାକୁ ପଡିବ, ତାକୁ ତା ଉପରେ କାର୍ଯ୍ୟକ୍ରମ କରିବାକୁ ପଡିବ। ଏଇଟାକୁ କୌଣସି ମତେ ରାଜନୀତିକରଣ କରିବା ଉଚିତ ନୁହଁ। ଏଇଟା ହଉଛି ଗୋଟେ ଏମର୍ଜେନ୍ସି।
ପବନ, ଉତ୍ତରାଞ୍ଚଳ ଆରଡିସି ବୋଧହୁଏ ଆଜି କହୁଥିଲେ, ସଞ୍ଜୟ ତାଙ୍କ ସହିତ ପ୍ରତିକ୍ରିୟା ନେଲାବେଳେ ଏକଥା କହୁଥିଲେ ଯେ ଖାଲି ପାଣି ନୁହେଁ, ଅଦର ସୋର୍ସ ମଧ୍ୟ ଥାଇପାରେ, ଅର୍ଥାତ୍ ଇନଫେକ୍ସନର ସୋର୍ସ ଆଉ କେଉଁଠି ବି ଥାଇପାରେ, ଏ ଆଶଙ୍କା ବ୍ୟକ୍ତ ମଧ୍ୟ ସେ କରୁଛନ୍ତି।
ବର୍ତ୍ତମାନ ଗୋଟେ ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ ପ୍ରଥମେ ତ ନିଶ୍ଚୟ ସମସ୍ୟାଟା।
ସଞ୍ଜୟ ଆଜି ତାଙ୍କ ସହିତ ଏକ ସାକ୍ଷାତକାର ନେଲାବେଳେ ସେ ପ୍ରତିକ୍ରିୟା ବୋଧ ଦେଇଛନ୍ତି, ମୁଁ ଯାହା ଦେଖୁଥିଲି।
ଦେଖନ୍ତୁ ଭବାନୀ, ମୁଁ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ, କିନ୍ତୁ ଯୋଉ କଥା କହନ୍ତି ନା, ଯୋଉ ଶାଲିନୀ ପଣ୍ଡିତ କଥା କୁହନ୍ତୁ ବା ଯେତେ ବି ତମାମ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି, ଯୋଉ କଥା ମୁଁ କହୁଥିଲି ଭବାନୀ କିଛି ସମୟ ପୂର୍ବରୁ ଯେ ସମସ୍ତେ ସେଇ କଥା ହିଁ କହୁଛନ୍ତି ଯେ ପାଣି ନୁହଁ, ଅନ୍ୟ କ'ଣ ସୋର୍ସ। ତେବେ ଆପଣ ଚିନ୍ତା କରନ୍ତୁ ଭବାନୀ, ଯଦି ପାଣି ନୁହେଁ ତାହେଲେ ଅନ୍ୟ କୋଉ ସୋର୍ସ ଆସିଲା, କୋଉଠୁ ପାଣି ଆସିଲା, କେମିତି ସବୁ ଲୋକଙ୍କୁ ବ୍ୟାପିଲା, କାହିଁକି ସବୁ ବସ୍ତି କଥା କୁହନ୍ତୁ, 40ଟି ୱାର୍ଡ ଯୋଉ ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଯୋଉ 40ଟି ୱାର୍ଡ ଅଛି, 40ଟି ୱାର୍ଡରେ କେମିତି ପହଞ୍ଚିଲା? ଏବଂ ଏ ତ ଗୋଟେ କୌଣସି ଗୋଟେ ଗାଁର କଥା ନୁହେଁ କି କୌଣସି ଗୋଟେ ବସ୍ତିର କଥା ନୁହେଁ ବା କୌଣସି ଗୋଟେ ଜାଗାରେ ଭୋଜି ଭାତି ହଉନଥିଲା ଯେ 500 ଲୋକ ଯାଇଥିଲେ ଖାଇବା ପାଇଁ ଏବଂ 500 ଲୋକ ରୋଗାକ୍ରାନ୍ତ ହେଲେ, ତ ସେମିତି ତ କୌଣସି ଘଟଣା ଘଟି ନାହିଁ।
ୟା ଅର୍ଥ ଏଇଆ ପବନ ଯେ ପ୍ରଶାସନ ଗମ୍ଭୀରତାକୁ ବୁଝିଛି ଏବଂ ଗମ୍ଭୀରତାକୁ ବୁଝିବା ପରେ ତ ଏଇ ଯୋଉ ରାଉରକେଲାରୁ ଟିମ୍ ଯିବା, ଆରଏମଆରସିରୁ ଟିମ୍ ଯିବା, ସ୍ଥିତି ଅନୁଧ୍ୟାନ କରିବା, ଏହା ସମ୍ଭବପର ହେଇଛି।
ତେବେ କେମିତି ହେଲା? ଫୁଡ ଯଦି ଖାଦ୍ୟ କଥା ଯଦି କହିବେ, ତେବେ ଖାଦ୍ୟ ଏମିତି କୌଣସି ବଡ଼
ନାହିଁ ତ ପ୍ରଶାସନ ଗମ୍ଭୀରତାକୁ ସ୍ୱୀକାର କରିବାକୁ ନାରାଜ। ଯଦି ସ୍ୱୀକାର କରିନେବ ତାହେଲେ ଇଏ ପ୍ରଶାସନ ବା ବ୍ୟବସ୍ଥାର ଏକ ଚରମ ବିଫଳତା ବୋଲି ସାମ୍ନାକୁ ଆସିଯିବ।
ନିଶ୍ଚିତ ଭାବରେ ଭବାନୀ, ଯେଉଁ କଥା କୁହାଯାଉଛି, ଯେଉଁ ପାଣି ପାଇପ୍ ଯେଉଁ ଆସିଥିଲା, ପାଣି ପାଇପ୍ ଯେଉଁ ଫାଟିଥିଲା, ପାଣି ପାଇଁ ହିଁ ଏହା ନିଶ୍ଚିତ ରୂପରେ ହେଇଛି। ଆପଣ ଦେଖନ୍ତୁ, ବିଗତ 4-5 ଦିନ ଧରି ଲୋକମାନେ ଦେଖାଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। ଲୋକମାନେ କ'ଣ ମିଛ କହୁଛନ୍ତି? କ୍ୟାମେରାରେ ଯେଉଁ ଭିଜୁଆଲ ଗୁଡ଼ାକ ଯେଉଁ କଏଦ ହେଇଛି, ଯେଉଁ ଗଣମାଧ୍ୟମ ଯାହା ପ୍ରତ୍ୟେକ ଦିନ ଦେଖାଉଛି, କ'ଣ ସବୁ ମିଛ? ଯେଉଁ ଭିଜୁଆଲ ଯେଉଁ ଆସୁଛି, ଭିଜୁଆଲ କ'ଣ ମିଛ? କିନ୍ତୁ କାହିଁକି ରାଜ୍ୟ ସରକାର ଏସବୁ ସତ ଘଟଣାକୁ କାହିଁକି ମାନିବାକୁ ନାରାଜ? ଆରଡିସି କଥା କୁହନ୍ତୁ କି ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଶାଲିନୀ ପଣ୍ଡିତ ଯେଉଁ ସ୍ୱାସ୍ଥ୍ୟ ସଚିବ ତାଙ୍କ କଥା କୁହନ୍ତୁ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ନା, ପାଣି ନୁହଁ, ଅନ୍ୟ କିଛି ସୋର୍ସ। ତାହେଲେ ଅନ୍ୟ କିଛି ସୋର୍ସ କ'ଣ? ଯେହେତୁ ଆପଣ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ମଧ୍ୟ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି, ସେମାନେ ବିଗତ 4 ଦିନ ହେଲା ସେମାନେ ମଧ୍ୟ ତଦନ୍ତ କରୁଛନ୍ତି, କିନ୍ତୁ ଖାଦ୍ୟରେ କୌଣସି ପ୍ରକାର ହୋଇନାହିଁ। ଖାଦ୍ୟରେ କୌଣସି ଯଦି ହେଇଥାନ୍ତା, ତାହେଲେ ଗୋଟେ ବସ୍ତି, ଯେଉଁ କଥା ମୁଁ ଆପଣଙ୍କୁ କହୁଛି, କୌଣସି ସାହି ବା ଗୋଟେ ବସ୍ତି, ଗୋଟେ ୱାର୍ଡ ହେଇଥାନ୍ତା, କିନ୍ତୁ ତ ପୁରା ରାଉରକେଲା ସହରରେ ଯେଉଁ ପାଖାପାଖି ଯେଉଁ 4 ଲକ୍ଷ ଲୋକ ବସବାସ କରୁଛନ୍ତି, ଯେଉଁ କଲୋନୀରେ ସେମାନେ ରହନ୍ତୁ ବା ବସ୍ତିରେ ରହନ୍ତୁ, ସବୁ ସ୍ଥାନକୁ ବ୍ୟାପିଛି। ତାହେଲେ ହେଲା କେମିତି? ରାଜ୍ୟ ସରକାର କାହିଁକି ମାନୁନାହାନ୍ତି? ଏବଂ ସବୁଠୁ ବଡ଼ ଚିନ୍ତା ବିଷୟ ହେଉଛି ଭବାନୀ, ଯେଲେ ମୃତ୍ୟୁ ସଂଖ୍ୟା ଯେଲେ 14 ପାର କରି ସାରିଲାଣି, କାହିଁକି ରାଜ୍ୟ ସରକାର
ସବୁଠାରୁ ଦୁର୍ଭାଗ୍ୟଜନକ ପବନ ହେଉଛି ଯେ ମହାନଗର ନିଗମରେ ହଇଜା ହେବା ବା ହଇଜା ବ୍ୟାପିବା ଇଏ ଆମର ରୂପାନ୍ତରୀକରଣକୁ ଦର୍ଶାଉଛି ଏବଂ ଯେଉଁ ଟ୍ରାନ୍ସଫର୍ମେସନର କଥା ବାର ବାର ଆମେ ଡିଣ୍ଡିମ ପିଟୁଛେ, ଆମେ ଦର୍ଶାଉଛେ ଯେ ଆମେ ଟ୍ରାନ୍ସଫର୍ମେସନ ଆଡ଼କୁ ଯାଉଛେ, ଇଏ ତାର ଏକ ଗୋଲାପୀ ଚିତ୍ର ବୋଧହୁଏ।
ନିଶ୍ଚିତ ଭାବରେ ଭବାନୀ, ଏଥିରେ କିଛି ଦୁଇ ମତ ନାହିଁ। କେବଳ ଯେଉଁମାନେ ରାଉରକେଲାରେ ଅଛନ୍ତି ଭବାନୀ, ଆପଣ ବି ବନ୍ଧୁବାନ୍ଧବ ଥିବେ, ଟିକେ ଫୋନ୍ କରି ପଚାରନ୍ତୁ ତାଙ୍କୁ। ଆମେ ତ ପ୍ରତ୍ୟେକ ଦିନ ଭେଟୁଛୁ, ସକାଳୁ ରାତି ଯାଏଁ ଭେଟୁଛୁ। କାହାକୁ କୌଣସି ଗୋଟେ ବନ୍ଧୁକୁ ପଚାରନ୍ତୁ, ସେମାନେ କୋଉ ଭଳିଆ ମାନସିକତାରେ ଅଛନ୍ତି, ସେମାନେ କେତେ ଭୟଭୀତ ହେଇକି ଅଛନ୍ତି। ବାହାରୁ ଯେଉଁମାନେ ଗେଷ୍ଟ ଅଛନ୍ତି, ସେମାନେ ଆସିବା ପାଇଁ ରାଉରକେଲା ସହରକୁ ଡରିଲେଣି ଏବଂ ଯେଉଁମାନେ ରାଉରକେଲା ଅଛନ୍ତି, ସେମାନେ କାଳେ ଜୀବନ କିଛି ହେଇଯିବ କି, ପେସେଣ୍ଟ ହେଇଯିବେ କି, ହସ୍ପିଟାଲ ଯିବାକୁ ପଡ଼ିବ କି। ଯେଉଁ ଗୋଲାପୀ ସ୍ୱପ୍ନ ଯେଉଁ ଦେଖେଇଛନ୍ତି ରାଜ୍ୟ ସରକାର, ସବୁ ପ୍ରକାର ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ଆମେ ମାତ୍ର 15 ମାସରେ ବିଶ୍ୱର 1 ନମ୍ବର ହକି ଷ୍ଟାଡିୟମ କରିଦେଲେ ଏବଂ ସେଇ ଯେଉଁ ବିକାଶର ଯେଉଁ ନାରା ଆମେ ଦେଲେ, ସେ ବିକାଶର ନାରା ମଧ୍ୟରେ ଯେଉଁ ଘରକୁ ଘର ପାଣି, ବିଶୁଦ୍ଧ ପାଣି ହଉ କି ଏଇଟା କାହିଁ ଯୋଗାଇ ଦିଆଗଲା ନାହିଁ? ଯେଉଁଠି ଶହ ଶହ କୋଟି ଖର୍ଚ୍ଚ ହେଉଛି, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାରଙ୍କ ପଇସା ଆସୁଛି, ତେବେ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ରହିଲେ, ସେମାନେ କୋଉଠି ନା କୋଉଠି ନିଜର ଭୁଲକୁ ଲୁଚେଇବାକୁ ଯାଇକି ମିଛ ପରେ ମିଛ, ମିଛ ପରେ ମିଛ, ଗୋଟିଏ ମିଛକୁ ଜାଣିଥିବେ ଭବାନୀ, ଗୋଟିଏ ମିଛକୁ ଲୁଚେଇବା ପାଇଁ ଆପଣ 100ଟା ମିଛ
ସ୍ୱୀକାର ନ କଲେ ସମାଧାନ ଆଡ଼କୁ ଆମେ ଯାଇପାରିବା ନାହିଁ। ଜଗଦାନନ୍ଦ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସତ୍ୟତା ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ୟାକୁ ସ୍ୱୀକାର ନ କରିଛନ୍ତି, ତାହେଲେ ଆପଣ ସମାଧାନକୁ ଯିବେ କେମିତି? ଇଏ ହେଉଛି ବଡ଼ ଦୁର୍ଭାଗ୍ୟଜନକ ଚିତ୍ର।
ନାଇଁ, ମୁଁ ଭାବୁଛି ଏଇଟା ହେଉଛି ବଡ଼ ବଡ଼ ସମୟର ବଡ଼ ଆହ୍ୱାନ। ଏ ଆହ୍ୱାନ ହେଉଛି ସହରରେ ଯୋଉ ଏ ଅବସ୍ଥା ହେଇଛି, ଏଇଟା ଯଦି ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ସବୁ ଯୋଉଠି ଯୋଉଠି ପାଣିର ବ୍ୟବସ୍ଥା କରାହେଇଛି, ସବୁ ଜାଗାରେ ତୃଣମୂଳ ସ୍ତରରେ କିଛି ନା କିଛି ଅସଙ୍ଗତ ହେଇଛି ଏବଂ ତାକୁ ସଜାଡ଼ିବା ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଏବଂ ଗୋଟେ ବଡ଼ ୱାର୍ଣ୍ଣିଂ ଆମ ପାଇଁ ଦେଇଛି। ଏବଂ ଦ୍ୱିତୀୟରେ ଏଇ କାମରେ ଯୋଉ ଯୋଉ ଏଜେନ୍ସି ସବୁ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନେ ବି ସମସ୍ତେ କେହି ଭୟଭୀତ ହେବେନି ଏବଂ ସବୁ ଜାଗାରେ ଲୋକ କୋଉଠି ନା କୋଉଠି କଭର ଅପ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଆବଶ୍ୟକତା ଅଛି। ଆଉ ତୃତୀୟରେ ଲୋକମାନେ ଯୋଉଠି ଯୋଉଠି ପାଣିର କାର୍ଯ୍ୟକ୍ରମ ସବୁ ଚାଲିଛି, କୋଉଠି ପାଇପ୍ ବିଛା ହଉଛି, କୋଉଠି କଣ ହଉଛି, ସମସ୍ତେ ଜଗିକିରି ପ୍ରହରୀ ଭଳିଆ, ସିପେଇ ଭଳିଆ ରହିକି ଦେଖନ୍ତୁ ଯେ ସେ କାମ ଯେମିତି ଠିକ ଭାବରେ ହଉ।
ତ ଏପର୍ଯ୍ୟନ୍ତ ଆମେ କାରଣ ଖୋଜି ପାଇନେ, ନିରାକରଣ ବି ଖୋଜି ପାଇନେ। ସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର ରହିଛି। ପ୍ରଶାସନର ଅତି ହାଲକା ବା କାଜୁଆଲ ଉତ୍ତର ହେଉଛି ଯେ ସ୍ଥିତି ନିୟନ୍ତ୍ରଣରେ ଅଛି, ପିକ୍ ଟାଇମ୍ is over, ତେଣୁ ସଂକ୍ରମଣ ତଳମୁହାଁ ହେଉଛି। କିନ୍ତୁ ଯେଉଁ କଥା ପବନ ଗ୍ରାଉଣ୍ଡ ଜିରୋରେ ରହି ଉପସ୍ଥିତ ରହି ଲଗାତାର ଭାବରେ ଚିତ୍ର ଏବଂ ସଞ୍ଜୟ ମଧ୍ୟ ସେଇ କଥା କହୁଛନ୍ତି ବାରମ୍ବାର ଯେ ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ନିୟନ୍ତ୍ରଣକୁ ଆସିନାହିଁ। ସୋର୍ସ ଅଫ୍ ଇନଫେକ୍ସନ୍ ପାଣି ବା ବାହକ ହେଉଛି ପାଣି, ୟାକୁ ଫାଇଣ୍ଡ ଆଉଟ୍ କରିବାର ଏକ ବଡ଼ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଏବଂ ବଡ଼ ଆହ୍ୱାନ ହେଉଛି ଯେ ସ୍ଥିତି କେତେ ଶୀଘ୍ର ନିୟନ୍ତ୍ରଣକୁ ଆସିବ ଏବଂ ଗ୍ରାମାଞ୍ଚଳକୁ ଏ ସ୍ଥିତିକୁ ବ୍ୟାପିବାକୁ ଆମେ ନ ଦେବା, ତା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ପବନ, ଆପଣଙ୍କ ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।